ଗିରଫ ହେଲା ହନିଟ୍ରାପ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ। ଆଜି ସକାଳୁ ସକାଳୁ ସତ୍ୟବିହାର ସ୍ଥିତ ଘରୁ ଉଠାଇ ନେଇଛି କମିଶନରେଟ ପୋଲିସ୍। ବ୍ଲାକମେଲିଂ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଜଗବନ୍ଧୁ। କାହାକୁ ସବୁ ବ୍ଲାକମେଲିଂ କରାଯିବ ଏବଂ କେଉଁ ନେତାଙ୍କୁ ହନି ଟ୍ରାପରେ ଫସାଯିବ, ଏସବୁ ନିଷ୍ପତ୍ତି ନେଉଥିଲା ଜଗବନ୍ଧୁ। ତେବେ ଅର୍ଚ୍ଚନା ଗିରଫ ହେବା ପରେ ଫେରାର ହୋଇଯାଇଥିଲା ଜଗବନ୍ଧୁ। ସ୍ୱାମୀ ସ୍ତ୍ରୀ ମିଶିକି ଚଳାଇଥିଲେ ଦେହ ବ୍ୟବସାୟର ସାମ୍ରାଜ୍ୟ। ପୁରା ସାମ୍ରାଜ୍ୟର ରାଣୀ ଥିଲେ ଅର୍ଚ୍ଚନା ଏବଂ ରାଜା ଥିଲେ ଜଗବନ୍ଧୁ। ଜଗବନ୍ଧୁ ଅର୍ଚ୍ଚନାକୁ ବିବାହ କରିବା ପରେ ଆରମ୍ଭ ହେଇଥିଲା ଏହି ଦେହ ବ୍ୟବସାୟ। ତେବେ ଏଥିରେ ଦି ଜଣ ଯାକ ମିଶି ଟାର୍ଗେଟ କରୁଥିଲେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ ଏବଂ ବିଲ୍ଡର ମାନଙ୍କୁ। ପ୍ରଥମେ ଜଗବନ୍ଧୁ କାହାକୁ ଫସାଯିବ ତାହାର ଚିଠା ପ୍ରସ୍ତୁତ କରୁଥିଲା, ଆଉ ଚିଠା ଅନୁସାରେ ହନି ଟ୍ରାପରେ ଫସାଉଥିଲେ ଅର୍ଚ୍ଚନା। ଆଉ ହନି ଟ୍ରାପରେ ଫସିଥିବା ନେତାଙ୍କୁ ବ୍ଲାକମେଲିଂ କରି ତାକୁ ଦେହର ସୁଖ ଦେଉଥିଲେ, ଆଉ ଏଥିରୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଅର୍ଚ୍ଚନା ଯେତେବେଳେ ଗିରଫ ହେଇଥିଲେ, ସେତେବେଳେ ଜଗବନ୍ଧୁ ଫେରାର ହୋଇଯାଇଥିଲେ। ଆଉ ଆଜି ସକାଳୁ ସକାଳୁ ପୋଲିସ ଖବର ପାଇଥିଲା ଯେ ସତ୍ୟବିହାର ସ୍ଥିତ ଘରେ ଅଛନ୍ତି ଜଗବନ୍ଧୁ ଏବଂ ସକାଳୁ ସକାଳୁ ଯାଇ ଗିରଫ କରିଛି ପୋଲିସ କମିଶନରେଟ।